ବର୍ଷାରେ ବେହାଲ ଇନ୍ଦ୍ରାବତୀ ଖାତିଗୁଡା ପ୍ରୋଜେକ୍ଟ। ଗତ 24 ଘଣ୍ଟାରେ ଲଗାଣ ବର୍ଷାରେ ଇନ୍ଦ୍ରାବତୀ ଖାତିଗୁଡାବାସୀ ହନ୍ତସନ୍ତ। ବିଶେଷ କରି ଇନ୍ଦ୍ରାବତୀ ପ୍ରୋଜେକ୍ଟ ମୁଖ୍ୟ ଡ୍ରେନ ଓ ସାହିମାନଙ୍କର ଡ୍ରେନ ସଙ୍କୁଚିତ ଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ, ଯାହାର ପ୍ରଭାବରେ କୁତ୍ରିମ ବନ୍ୟା ହୋଇଥିବା ଦେଖିବାକୁ ମିଳିଛି। ପୌରପାଳିକାର ତ୍ରୁଟିପୂର୍ଣ୍ଣ ଡ୍ରେନ ନିର୍ମାଣ କରିଥିବା ନେଇ ଖାତିଗୁଡାବାସୀ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକା ଅଧିକାରୀ ସମ୍ପୂର୍ଣ୍ଣ ଆଖି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ତେନ୍ତୁଳିଖୁଣ୍ଟି ବ୍ଲକରେ 126 ମିଲିମିଟର ବର୍ଷା ହେବାରୁ ଖାତିଗୁଡାରେ ଘରେ ଘରେ ପାଣି ପଶି ଲୋକେ ହଇରାଣ ହେଉଥିବା ଦେଖାଯାଉଛି।
2 ଦିନ ହେଲାଣି ଲାଗି ରହିଛି, ଯାହାଦ୍ୱାରା କି ଆମ ଘରେ ବର୍ତ୍ତମାନ ପାଣି ପଶୁଛି। ଡ୍ରେନ୍ର କୌଣସି ମରାମତି କରିବାର ନାହିଁ। ପ୍ରଶାସନ ଡ୍ରେନ୍ ପ୍ରତି କୌଣସି ଗୁରୁତ୍ୱ ଦେଉନି, ଯାହାଦ୍ୱାରା କି 2-3 ବର୍ଷ ହେଲାଣି ବାରମ୍ବାର ଏଇ ପ୍ରକାର ପାଣି ଆମ ଘର ଭିତରେ ପଶୁଛି। ଆପଣମାନେ ଦେଖନ୍ତୁ, ପାଣି ଯେଉଁ ପ୍ରକାର ପଶୁଛି, ଆମେ ରାତିରେ ଶୋଇପାରୁନୁ, ଯାହାଦ୍ୱାରା ଆମ ଖାଇବା ରୋଷେଇବା ଘରେ ବା ଶୋଇବା ଘରେ ମଧ୍ୟ ପାଣି ଘର ଭିତରେ ପଶିକି ରହିଛି। କିନ୍ତୁ ପ୍ରଶାସନ ଆ ପ୍ରତି ଗୁରୁତ୍ୱ ନାହିଁ କି କେମିତି ପାଣି ଆସୁଛି କି କୁଆଡ଼େ ଗଲା କ'ଣ କି ପ୍ରଶାସନ ଆଜି ପର୍ଯ୍ୟନ୍ତ ଏଠିକି ଆସିନି କି ଦେଖିନି।
ଖାତିଗୁଡା ବାସିନ୍ଦା ପ୍ରଶାସନକୁ ବର୍ଷା ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏ ସମ୍ବନ୍ଧରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦିନ ହେଲା ବର୍ଷା ଲାଗି ରହୁଛି, ଯାହାଫଳରେ କି ଡ୍ରେନ୍ ମାନେ ପାଣି ସବୁ ଫୁଲ୍ ହେଇକିରି ଘର ଦ୍ୱାରେ ପାଣି ପଶୁଛି। ତେଣୁ ଏ ପ୍ରତି ଟିକେ ପ୍ରଶାସନ ଟିକେ ଧ୍ୟାନ ଦେଇକରି ସଫାସଫି ବ୍ୟବସ୍ଥା କରନ୍ତେ, ତା ଆମେ ଟିକେ ଉପକାର ପାଆନ୍ତୁ। ଯାହାଫଳରେ କି ପିଲାମାନେ ଘରୁ କିଏ ବାହାରି ପାରୁନାହାନ୍ତି। ରୋଷେଇବାସ କାଲିଠୁ ବନ୍ଦ। କାଲି ସନ୍ଧ୍ୟା 6ଟା 7ଟାରୁ ଘରେ ପାଣି ପଶିଲାଣି। ତେଣୁ ଆମେ ଡ୍ରେନ୍ ନିଜେ ଯାଇକି କାଢ଼ିଲା ପରେ ବି ପାଣି ଯାଉନାହିଁ। ତଥାପି ଆମେ ସକାଳେ ଯାଇକରି ଗୋଟେ 2-3 ଘଣ୍ଟା କାଳ ଫାଉଡ଼ା ଧରିକିରି ଡ୍ରେନ୍ ସଫା କଲୁ, ହେଲେ ବି ପାଣି ଯାଉନାହିଁ। ଏଥିପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ କାମଟା ଟିକେ ଭଲ ହୁଅନ୍ତା ଏବଂ ପାଣି ସୁରୁଖୁରୁରେ ଯାଆନ୍ତା, ଯାହାଫଳରେ ଆମେ ଟିକେ ଉପକାର ପାଆନ୍ତୁ।
ନବରଙ୍ଗପୁର ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋଟ, ନୂତନ ଓଡ଼ିଶା ନ୍ୟୁଜ୍।